ମୁଁ ମୋ ସ୍ୱାମୀଙ୍କ ଠାରୁ ବୁଝିବାକୁ ଚେଷ୍ଟା କରୁଥିଲି ସେ ଏଇ ମୁହୂର୍ତ୍ତେ କ'ଣ ଚାହୁଁଛନ୍ତି ବୋଲି। ମୁଁ ତମକୁ ହାତ ଯୋଡ଼ୁଛି, ମୁଁ ଜାଣିବାକୁ ଚାହୁଁଛି ଯେ ତମେ କାହିଁକି ଚାହୁଁଛ ଶିଲା ଏଠି ଆସୁ ବୋଲି, ସେ ଏଠି ଆସିକି ରହୁ ବୋଲି, କାହିଁକି?
ମୋ ଆଶାକୁ କେବେ ବି ମୋ ବୋହୂ ହିସାବରେ ମାନି ନେଇପାରିବିନି।
ତମେ ବି ଚାହୁଁଛ ଯେ ଶିଲା ଏଠି ଆସୁ ବୋଲି, ହେଲେ କାହିଁକି, କ'ଣ ପାଇଁ?
ତମେ ମତେ କୈଫିୟତ ମାଗୁଛ ମନୋରମା? ତମେ ତମ ସ୍ୱାମୀକୁ ଜବାବ ମାଗୁଛ?
ନା, ଦୀର୍ଘ 40 ବର୍ଷ ଯାଏ ମୁଁ ତମ ସହିତ ଗୋଟେ ଛାତ ତଳେ ରହିଛି, ହେଲେ ଆଜି ଯାଏ ମୁଁ ତମକୁ ବୁଝିପାରିଲିନି। ମୁଁ ତମକୁ ବୁଝେଇବାକୁ ଚେଷ୍ଟା କରୁଥିଲି, ଜବାବ ମାଗୁନଥିଲି। ମୁଁ ମୋ ସ୍ୱାମୀଙ୍କ ଠାରୁ ବୁଝିବାକୁ ଚେଷ୍ଟା କରୁଥିଲି ସେ ଏଇ ମୁହୂର୍ତ୍ତେ କ'ଣ ଚାହୁଁଛନ୍ତି ବୋଲି। ମୁଁ ତମକୁ ହାତ ଯୋଡ଼ୁଛି, ମୁଁ ଜାଣିବାକୁ ଚାହୁଁଛି ଯେ ତମେ କାହିଁକି ଚାହୁଁଛ ଶିଲା ଏଠି ଆସୁ ବୋଲି, ସେ ଏଠି ଆସିକି ରହୁ ବୋଲି, କାହିଁକି?
ମୋ ଆଶାକୁ କେବେ ବି ମୋ ବୋହୂ ହିସାବରେ ମାନି ନେଇପାରିବିନି। ମୁଁ ଆଶାକୁ ପସନ୍ଦ କରେନି। ମୁଁ ଚାହେଁ ମୋର ଗୋଟେ ଭୁଲ ପାଇଁ ମୋ ପୁଅ ସାରା ଜୀବନ କଷ୍ଟ ନ ପାଉ। ପ୍ରକାଶ ଜୀବନରେ ଗୋଟେ ଯୋଗ୍ୟ ସ୍ତ୍ରୀ ଲୋକ ଆସିବା ଦରକାର, ଯାହା ସହିତ ସିଏ ତାଳ ଦେଇ ଚାଲିପାରିବ। ପ୍ରକାଶ ଜଣେ ଯୋଗ୍ୟ ସ୍ତ୍ରୀ ଡିଜର୍ଭ କରେ। ମୁଁ ସେୟା ଚାହେଁ ବାସ୍। ଶୁଣ ମନୋରମା, ତମ ଦେହ ଭଲ ନାହିଁ, ତମେ ଯାଇକି ରେଷ୍ଟ ନିଅ। ଏ ସବୁଥିରେ ତମେ ମୁଣ୍ଡ ଖେଳାଅନି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।